ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜୁଣବଳଦାଠାରେ ଏକ କଂଗ୍ରେସ କର୍ମୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ ଯୋଗ ଦେଇଥିବା ବେଳେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଜ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପାଇଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଏକ ବୈଠକରେ ମୁଖ୍ୟ ଆଲୋକପାତ ହୋଇଥିଲା।
ଦେଇଛନ୍ତି ଏବଂ ତାପରେ ଦେଇସାରିଲା ପରେ ଘର ଟୁ ଘର ବୁଲିକି ପ୍ରତି ଘରକୁ ଯାଇଛନ୍ତି।
ତା ପାଖକୁ ମୁଁ ଆସିଥାନ୍ତି ନା କ'ଣ?
କଥା ହେଲା, କଥା ହେଲେ ଠିକ୍ ଥିଲା।
ଏହି ବୈଠକରେ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ହାତୀ, ସମିତି ସଭ୍ୟ ତିଲୋତ୍ତମା ଜେନା, ୱାର୍ଡ ସଭ୍ୟ ପ୍ରମେୟ ରାଉତ, ଅର୍ଚ୍ଚନା ହାତୀ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।